ଆମେ ସମସ୍ତେ ମା ଭଉଣୀ ନେଇକି ଯାତ୍ରା ଦେଖୁଛୁ। ଆମେ ପରିବାରର ସମସ୍ତେ ସଦସ୍ୟ ଜଣେ ଜଣେ, ଆମର ପରିବାରରେ ମା ଭଉଣୀ ଅଛନ୍ତି, ଆମେ ବି ଦେଖିବା ଦରକାର। ଆମେ ଦେଖୁଛେ, କିନ୍ତୁ ସେଇ ଯେଉଁ 75% ଦର୍ଶକ ଯେଉଁଟାକୁ ମନା କରିଦେ ନା ସିଏ ଆସିବନି, ଏବେ ବି ସୁଦ୍ଧା ସେ ପ୍ରତି ଗୁଞ୍ଜରଣ ସୃଷ୍ଟି ହେଉଛି। ସିଏ ଯଦି ଆସେ, ଯଦି ହେବ ନିଆଁ ଲଗେଇଦେବୁ ଆମେ ପେଣ୍ଡାଲରେ। ଦର୍ଶକ ବି ରାଗିଲେଣି। ତେଣୁକରି ଇଏ ଗୋଟିଏ ନାରୀ, ଏମିତି ନାରୀ, ସେ ନାରୀ ଜନ୍ମ ହେଇକିରି ନାରୀର ଇଜ୍ଜତ ତ କିଛି ରଖିଲାନି। ଗୋଟା କି ପ୍ରକାର ନାରୀ କେଜାଣି? ପୁଣି କହିଦେଲା କ'ଣ, ଓଡ଼ିଶାର ମୁଁ ଦ୍ୱିତୀୟ ସନି ଲିଓନି ହେବି, ଦ୍ୱିତୀୟ ସନି ଲିଓନି ହେଇକିରି ମୁଁ ଓଡ଼ିଶାକୁ ଆଗେଇ ନେବି। ଇରେ, ତୁ ଯଦି ଆଗେଇ ନେବୁ, ନବୀନ ସରକାର ଆମର ଗଲେ କୁଆଡ଼େ? ସିଏ କାହିଁ ଆଉ ସରକାର ଗଢ଼ିବେ? ସେ ରହିଯାଆନ୍ତୁ, ତୁ ଆଗେଇ ନେ ଦେଶକୁ। ନଗ୍ନତା ମାଧ୍ୟମରେ ଦେଶକୁ ଏମିତି ଶିକ୍ଷା ଦେଉ, କ'ଣ ଶିକ୍ଷା ଦେଉଛ ତମେ? ଶିକ୍ଷା ଦେଇ ଦେଇକିରି ଏଇଆ ଦେଉଛ, ଆମରି ଭଳି ହୁଅ, ସନି ଲିଓନି ହୁଅ, ଦେଶଟା ବେଶ୍ୟାପଡ଼ା କରିଦିଅ, ଏଇଆ ଭାବିକି ତମେ ଚଲେଇଛ। ଆଜ୍ଞା, ବିରୋଧ କରିବାର ଯଥେଷ୍ଟ କାରଣ ରହିଛି। ଯେହେତୁ ଆମେ କଳାକାର ଦୀର୍ଘ ଦିନ ଧରି ଅବିଶ୍ରାନ୍ତ ଗତିରେ ଅଭିନୟ ଜାରି ରଖିଥିବା ସମୟରେ ଆମେ କଳାକୁ ବଞ୍ଚେଇ ଚାଲିଥିଲା ବେଳେ, ମଞ୍ଚ ବଞ୍ଚେଇ ଚାଲିଥିଲା ବେଳେ ଏମିତି ଅପଭ୍ରଂଶ କଳାକାର କେତେ ଜଣ ଚାଲି ଯାଉଛନ୍ତି, ଯଥା ନିଶା ମହାରଣା, ଆମର ସେ ରାନୀ ପ୍ରିୟଦର୍ଶିନୀ, ଏମିତି ଯେଉଁ ସବୁ ଯାକ ଚାଲି ଆସିଲେ, ଆସିକିରି ନଗ୍ନତା ମାଧ୍ୟମରେ କଳାର ମୌଳିକତାଟାକୁ ହରେଇ ଦେଲେ, ଯାହାଫଳରେ କି ଆଜି ଆମେ ଘୃଣିତ, ଲଜ୍ଜିତ, ଯାହାଫଳରେ କି ଯାତ୍ରା ଇଣ୍ଡଷ୍ଟ୍ରି ଆଜି ବଦନାମ। ମାଲିକମାନେ ବୁଝିପାରୁନାହାନ୍ତି, ମାଲିକମାନଙ୍କୁ କେମିତି କ'ଣ ପଟେଇକିରି ସେ ଗୋଟା କମିଟି ଲୋକ ଗୁଡ଼ାକ ଇଏ କରୁଛନ୍ତି, ନେଇ ଚାଲି ଆସୁଛନ୍ତି। କମିଟିମାନେ ନେଇ ଚାଲି ଆସୁଛନ୍ତି ଆଇଟମ୍ ଗାର୍ଲ। ଆମେ ଆଇଟମ୍ ଗାର୍ଲ ନଚେଇବା, ଆମେ ଆଇଟମ୍ ଗାର୍ଲ ନଚେଇଲେ ଆମର ଭଲ ଦୁଇ ପଇସା ହେବ। ଯେଉଁ କମିଟି ଭାଇମାନେ ଆଣୁଛନ୍ତି, ମାଲିକଙ୍କ ଅନିଚ୍ଛା ସତ୍ତ୍ୱେ ମ୍ୟାନେଜରଙ୍କ ସହିତ ସଲାସୁତୁରା କରିକିରି କୌଣସି ପ୍ରକାର କାହାକୁ ହାତ ଗୁଞ୍ଜା ଦେଇକି ଯଦି ଆଣିପାରୁଛନ୍ତି, ଆଣୁଛନ୍ତି। ଥରେ ଦେଖନ୍ତୁ ତ ସେମାନଙ୍କ ନାଚ ଯେଉଁ ହିସାବରେ ସେମାନେ ପ୍ରଦର୍ଶନ କରୁଛନ୍ତି, ଅଙ୍ଗ ଭଙ୍ଗୀ, ନୃତ୍ୟ ପରିବେଷଣ, ନଗ୍ନତା ଯେଉଁ ହିସାବରେ ସେମାନେ ପରିବେଷଣ କରୁଛନ୍ତି ନୃତ୍ୟ, ସେଇଟାକୁ ଆପଣମାନେ ଦେଖିପାରୁଛନ୍ତି ତ? ସେଇଥିରୁ ମୁଁ କହୁଛି, ଯେଉଁ କମିଟି ଭାଇମାନେ ତାଙ୍କୁ ସବୁ ଆଣିବା ପାଇଁ ଇଚ୍ଛୁକ, ଆମେ ଆଣିବୁ। ଆଜି ବି ମୂଳୁ ବସନ୍ତ, ଆମର ଏ ବଡ଼ ମୂଳୁ ବସନ୍ତରେ ଆମର ଏଠି ପଟ୍ଟାମୁଣ୍ଡେଇ ପୋହଳ ପାଖରେ ସେଠି ଆମର ଯାତ୍ରା ଚାଲିଛି, ରାଜଧାନୀ ଅପେରା, ଯାହାକି ଆମର କାଲି ଯାତ୍ରା ହେଇଗଲା, ଯାତ୍ରା ସୁରୁଖୁରୁରେ ହେଲା। କିନ୍ତୁ ତା ଭିତରେ ଡିକ୍ଲାର କରାଯାଇଥିଲା ଯେ ଆମର ସେ ଆନାଉନ୍ସର ଯିଏ କରନ୍ତି, ଆମର ଫାଷ୍ଟ ଆମର ମେଲୋଡ଼ି ଆନାଉନ୍ସ ଯିଏ କରନ୍ତି ଶୁଭେନ୍ଦୁ ବାବୁ, ତାକୁ ଆସି କିଛି କମିଟି ଲୋକ ଆସି ନେହୁରା ହେଇକିରି କହିଲେ ଆମର ନିଶା ମହାରଣା ଆସିବ, ତାର ପ୍ରଚାର କରିବା କଥା, ସେ ପ୍ରଚାର କରିଦେଲା, ନିଶା ମହାରଣା ଆସୁଛି, ପ୍ରଚାର କରିଦେଲା। ତେଣୁକରି ପ୍ରଚାର ମାଧ୍ୟମରେ ସେଠୁ ଲୋକମାନେ ସମସ୍ତେ ନିଶା ମହାରଣା, ନିଶା ମହାରଣା ଆସିବ। କିନ୍ତୁ କିଛି ଲୋକ ତା ଭିତରୁ ବାହାରିଲେ, 75% ଲୋକ ବୋଧେ ବାହାରିଲେ, ସେଇଟାକୁ ଯଦି ଆଣିବ ଆଜ୍ଞା ଯାତ୍ରା ବନ୍ଦ କରନ୍ତୁ। ତା ଭିତରୁ କିଛି ଦର୍ଶକ ବାହାରିଲେ, କମିଟି ଲୋକଙ୍କର କିଛି କମିଟି ଲୋକ ବାହାରୁଛନ୍ତି। ମୁଁ ବି ସେଇ କମିଟି ଭାଇମାନଙ୍କୁ ବି ଅନୁରୋଧ କରୁଛି, ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ସ୍ତ୍ରୀ ଅଛି, ମା ଅଛି, ଭଉଣୀ ବି ଅଛି। ଆପଣ କେଉଁଠି ଶୂନ୍ୟରୁ ଆକାଶରୁ ଗଳି ପଡ଼ିନାହାନ୍ତି। ଆପଣ ନିଶ୍ଚିତ ପରିବାରର ସଦସ୍ୟ, ପରିବାର ନେଇ ଯେତେବେଳେ ଜନ୍ମ ହୋଇଛନ୍ତି, ଆପଣଙ୍କର ସମସ୍ତେ କିଛି ସମ୍ପର୍କୀୟ ଅଛନ୍ତି। ଆପଣ ନିଜେ ବିଚାର କରି ଦେଖନ୍ତୁ, ଆପଣ ଯେତେବେଳେ ତାଙ୍କୁ ନେଇକି ଆଗରେ ବସେଇଛନ୍ତି କି ମଝିରେ ବସେଇଛନ୍ତି, ପଛରେ ବସେଇଛନ୍ତି, ଆଉ ସେମାନେ ସବୁ ଉପଭୋଗ କରୁଛନ୍ତି, ଆମ ଯାତ୍ରାଟାକୁ ଉପଭୋଗ କରୁଛନ୍ତି। ତା ଭିତରେ ଉପଭୋଗ କରିବା ଭିତରେ ହେଉଛି କ'ଣ, ଏଇ ଯେଉଁ ନଗ୍ନ ଦୃଶ୍ୟ ଗୁଡ଼ାକ ସବୁ ଦେଖି ଦେଉଛନ୍ତି, ସେମାନେ ଠିକ୍ ଭାବରେ ମୁହଁ ଉଠେଇ ଦେଖିଛନ୍ତି ନା ତଳ ମୁହାଁ ହେଇଯାଇଛନ୍ତି? ଥରେ ସେ କଥା ଆପଣ ଚିନ୍ତା କରିଛନ୍ତି କି ନା? ଆମେ ଦେଖିବା ଆମ ସଉକୁ କରି, ଆମେ ଏମିତି ସଉକୁ କରିକିରି ଆମେ ଦେଖେଇଦେବା, ଆମେ ଆଣିଥିଲୁ, ଆମେ ଗୋଟା ଗର୍ବବାନ କମିଟି। ସବୁ କମିଟି ଭାଇମାନେ ସମସ୍ତେ ଚିନ୍ତା କରିବା ଦରକାର। ଯାତ୍ରା ଆଜି ନାହିଁ, ଯାତ୍ରା କାହିଁ କେଉଁ ଆବାହନ କାଳରୁ, ମୁଁ ତ କହୁଛି 37 ବର୍ଷର ଯାତ୍ରା ଅଭିନୟ ମୁଁ କରିସାରିଲିଣି। 37 ବର୍ଷ 34 ଯାତ୍ରା ପାର୍ଟି ବି ଅଭିନୟ କରିଛି। ଏତେ ଯାତ୍ରା ପାର୍ଟି ବି କୌଣସି କଳାକାର ଭାଇ ମୁଁ ଦେଖିନଥିବେ କି। ହୁଏତ ବଡ଼ ବଡ଼ କଳାକାର ଆମର ଦୈତାରୀ ପଣ୍ଡା କୁହନ୍ତୁ, କୈଳାସ ବେହେରା କୁହନ୍ତୁ, ଦେବୀ ରଥ ହେରିକା କୁହନ୍ତୁ, ସେ ସୀମିତ 4-5ଟି ପାର୍ଟି ଭିତରେ ସୀମିତ। କିନ୍ତୁ ମୁଁ ଗୋଟେ କଳାକାର, ପ୍ରତିବର୍ଷ ଯାତ୍ରା ପାର୍ଟି ବଦଳେଇ ବଦଳେଇ ସବୁ ମାଲିକଙ୍କ ସ୍ୱାଦ ଚାଖି ଚାଖିକା ଚାଲିଥିଲି, କେଉଁ ମାଲିକର ସ୍ୱାଦ କ'ଣ। ପ୍ରତିବର୍ଷ ଯାତ୍ରା ପାର୍ଟି ମୁଁ ପାର୍ଟି ଚେଞ୍ଜ କରେ, 7ଟା ନାଟକ 8ଟା ନାଟକ ମୁଁ ସେଇଟା ମୁଖସ୍ଥ କରେ, ଯାହାଫଳରେ ମୋ ଏକ୍ସପିରିଏନ୍ସଟାକୁ ମୁଁ ବଢ଼େଇ ଚାଲେ। ତେଣୁ ଆଜିର ଏକ୍ସପିରିଏନ୍ସ ମୁଁ ଯେଉଁଟା ଯାତ୍ରାର ଏକ୍ସପିରିଏନ୍ସଟା ଦେଖୁଛି, ଯାତ୍ରାର ମୌଳିକତାଟା ସହଜେ ତ ଆମର ହ୍ରାସ ପାଇଗଲା। ଆଗରୁ ଯେଉଁ 20 ବାଇ 20 ପେଣ୍ଡାଲ ଆମର ଥିଲା, ସେଇ 20 ବାଇ 20 ପେଣ୍ଡାଲ ଭିତରେ ଆମେ ଆମର ଚାଲିଥିଲେ, ଠିକ୍ ଥିଲା। ସେମିତି ଯେଉଁ ପୌରାଣିକ ମତରେ ଆମର ଚାଲିଥିଲା, ପୌରାଣିକ ଐତିହାସିକ ଚାଲିଥିଲା। ବର୍ତ୍ତମାନ ତ ସୋସିଆଲ ଚାଲିଲାଣି, ସାମାଜିକ ନାଟକ ସବୁ କଲେଣି। ସାମାଜିକ ନାଟକ ମାଧ୍ୟମରେ ସେ ସମାଜକୁ ବଞ୍ଚେଇ ରଖିବା ପାଇଁ କିଛି ଉପଦେଶ ଦେଉଥିଲା ବେଳେ ଏମିତି ଏ କଳାକାର, ମଞ୍ଚ କଳାକାର ଉପଦେଶ ଦେଇ ଚାଲିଥିଲା ବେଳେ ତା ଦେହରେ କିଛି ଅଣକଳାକାରୀ ପଶି ଯାଉଛନ୍ତି, ଯାହାକି କମିଟିମାନଙ୍କ ଦ୍ୱାରା।
ସେମାନେ ଅଣକଳାକାର, କଳାକାରଙ୍କ ଭିତରେ ସାମଞ୍ଜସ୍ୟ ନାହିଁ। ସେମାନେ ଆସିକିରି ପହଞ୍ଚି ଯାଉଛନ୍ତି, ପହଞ୍ଚି ଯାଇ ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ମା ଭଉଣୀଙ୍କର ଇଜ୍ଜତ ମହତ ଆମର ଯିବା ସଙ୍ଗେ ସଙ୍ଗେ ଆମର ସବୁ ଆମର ସୋସିଆଲର ଅବମର୍ଯ୍ୟାଦା ହେଉଛି। ଆମେ ସମସ୍ତେ ମା ଭଉଣୀ ନେଇକି ଯାତ୍ରା ଦେଖୁଛୁ। ଆମେ ପରିବାରର ସମସ୍ତେ ସଦସ୍ୟ ଜଣେ ଜଣେ, ଆମର ପରିବାରରେ ମା ଭଉଣୀ ଅଛନ୍ତି, ଆମେ ବି ଦେଖିବା ଦରକାର, ଆମେ ଦେଖୁଛେ। କିନ୍ତୁ ସେଇ ଯେଉଁ 75% ଦର୍ଶକ ଯେଉଁଟାକୁ ମନା କରିଦେ ନା, ସିଏ ଆସିବନି, ଏବେ ବି ସୁଦ୍ଧା ସେ ପ୍ରତି ଗୁଞ୍ଜରଣ ସୃଷ୍ଟି ହେଉଛି, ସେ ଯଦି ଆସେ, ଯଦି ହେବ ନିଆଁ ଲଗେଇଦେବୁ ଆମେ ପେଣ୍ଡାଲରେ। ଦର୍ଶକ ବି ରାଗିଲେଣି। ତେଣୁକରି ଇଏ ଗୋଟିଏ ନାରୀ, ଏମିତି ନାରୀ, ସେ ନାରୀ ଜନ୍ମ ହେଇକିରି ନାରୀର ଇଜ୍ଜତ ତ କିଛି ରଖିଲାନି। ଗୋଟା କି ପ୍ରକାର ନାରୀ କେଜାଣି? ପୁଣି କହିଦେଲା କ'ଣ, ଓଡ଼ିଶାର ମୁଁ ଦ୍ୱିତୀୟ ସନି ଲିଓନି ହେବି, ଦ୍ୱିତୀୟ ସନି ଲିଓନି ହେଇକିରି ମୁଁ ଓଡ଼ିଶାକୁ ଆଗେଇ ନେବି। ଇରେ, ତୁ ଯଦି ଆଗେଇ ନେବୁ, ନବୀନ ସରକାର ଆମର ଗଲେ କୁଆଡ଼େ? ସେ କାହିଁ ଆଉ ସରକାର ଗଢ଼ିବେ? ସେ ରହିଯାଆନ୍ତୁ, ତୁ ଆଗେଇ ନେ ଦେଶକୁ।
ଆପଣ ଜଣେ କଳାକାର, ଯାତ୍ରା ଷ୍ଟେଜରେ ଅଭିନୟ କରୁଥିବା ସମସ୍ତେ ଜଣେ ଜଣେ କଳାକାର।
ଆଜ୍ଞା।
ନିଶା ମଧ୍ୟ ଜଣେ କଳାକାର। ଏତେଟା ବିଦ୍ରୋହ କ'ଣ ପାଇଁ ଆଜ୍ଞା?
ନାଇଁ, ବିଦ୍ରୋହ ହୁଅନ୍ତା ନାହିଁ। ଏଇ ଯେଉଁ ନଗ୍ନତା କରୁଛି, ସେଇଗୁଡ଼ାକ ପାଇଁ ବେଶୀ ବିଦ୍ରୋହ ହେଉଛି ଆମର। କାହିଁକିନା ତାପରେ ବିଶେଷ କରି ସେ ଯେଉଁ କହିଦେଲା, ଆମେ ଆଜି ଆଇଟମ୍ ଗାର୍ଲ ଆସିକି ନାଚୁଛୁ ବୋଲି ତ ତୁମକୁ କିଏ ଦେଖୁଛନ୍ତି, ନହେଲେ ତୁମ ଯାତ୍ରାକୁ କିଏ ପଚାରେ? କାହିଁ ଆବାହନ କାଳର ସଂସ୍ଥାଟାକୁ ସେ କେଇ ଦିନର ଆସିକିରି ଗୋଟା ସିଏ ଯେତେବେଳେ ବୁଡ଼େଇ ଦେବାକୁ ବସୁଛି, ତାକୁ ଉଡ଼େଇ ଦେବାକୁ ବସୁଛି। କୁହନ୍ତୁ ଦେଖି, ଆପଣମାନେ ତ ବିଚାରକ, ଆପଣ ତ ମୋର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଖରେ ତ ଘରେ ଘରେ ପରିଚିତ, ଆପଣଙ୍କ ମୋବାଇଲରେ ପକେଟରେ ବି ଅଛି, ଆପଣଙ୍କ ଟିଭିରେ ବି ଅଛି, ଯେଉଁଥିରେ ଦେଖିବେ ମୁଁ ସେଥିରେ ଅଛି। ମୁଁ କୁହନ୍ତୁ ଦେଖି, ମୋର କେତେ ଶାଳୀନତା, କେତେ ଅନପାର୍ଲାମେଣ୍ଟ ଲାଙ୍ଗୁଏଜ୍ ୟୁଜ୍ ଶୁଣିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ କି ଟିଭି ମାଧ୍ୟମରେ? ମୁଁ ନ୍ୟୁଜ୍ ଚ୍ୟାନେଲ୍, ମୋର ଯେଉଁ ନନ୍ଦିଘୋଷ ଟିଭି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଚାଲିଛି ଆମର ଜନତା ରଙ୍ଗମଞ୍ଚ, ତା ମାଧ୍ୟମରେ କୁହନ୍ତୁ ଦେଖି। ଦର୍ଶକ ବନ୍ଧୁ ତ ଆପଣମାନେ ସବୁ ତ ବିଚାର କରିବା ଶକ୍ତି ଆପଣମାନଙ୍କର ଅଛି, ଆପଣ ବି ବିଚାର କରିପାରୁଛନ୍ତି। ଥରେ କୁହନ୍ତୁ, ଏମିତି ଆମେ କିଛି କଳାକାର ଆମେ ଏମିତି କରିପାରୁଛୁ କି? ପାଟଣା ଅଛି, ଯିଏ ଯେମିତି ପେସା କରିକି ବଞ୍ଚିବାରେ ବଞ୍ଚିପାରୁଛନ୍ତି। ଯାତ୍ରା କଳାକାର ଆମେ ଅଭିନୟ କରିକି ରାତି ସାରା ଅନିଦ୍ରା ରହିକି ଆମେ ପୋଷୁଛୁ, ଆମେ ଆମ ପରିବାର ପୋଷୁଛୁ, ଆମ ପେଟ ପୋଷୁଛୁ। ତେଣୁକରି ତମେ ଯେଉଁ ଗୋଟା ଗୋଟେ ଏମିତି ଅପଭ୍ରଂଶକାରୀ କଳାକାରିଣୀ ସବୁ ପଶି ଆଉଛ ନଗ୍ନତା ମାଧ୍ୟମରେ, ଦେଶକୁ ଏମିତି ଶିକ୍ଷା ଦେଉ, କ'ଣ ଶିକ୍ଷା ଦେଉଛ ତମେ? ଶିକ୍ଷା ଦେଇ ଦେଇକିରି ଏଇଆ ଦେଉଛ, ଆମରି ଭଳି ହୁଅ, ସନି ଲିଓନି ହୁଅ, ଦେଶଟା ବେଶ୍ୟାପଣା କରିଦିଅ, ଏଇଆ ଭାବିକି ତମେ ଚଲେଇଛ କାମ।
ଆଜ୍ଞା, ଶେଷ ପ୍ରଶ୍ନ।
କୁହନ୍ତୁ ଆଜ୍ଞା।
କେବଳ ନିଶାକୁ ବିରୋଧ ନା ଅନ୍ୟ?
ନା, ବିରୋଧ ମୋର ଏଇଭଳି ଆଇଟମ୍ ଗାର୍ଲମାନଙ୍କୁ ମୋର ବିରୋଧ। କାହାକୁ? ଯେଉଁମାନେ ଏମିତି ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ମାନେ ଦ୍ୱିଅର୍ଥବୋଧକ ଶବ୍ଦ ପ୍ରୟୋଗ ବି କରୁଛନ୍ତି, ତା ଭିତରେ ବି ଏମିତି ଇଏ କରୁଛନ୍ତି, ତାପରେ ନଗ୍ନତାଟା ବା ଶାଳୀନତା ରଖୁନାହାନ୍ତି। ମା ଭଉଣୀ କିଏ କ'ଣ ଆସିଛନ୍ତି, କେଉଁ ଦର୍ଶକ ଆସିଛନ୍ତି, ଯେଉଁମାନେ ଏସବୁ ରଖୁନାହାନ୍ତି, ସେଥିପାଇଁ ସେଇମାନଙ୍କୁ ମୁଁ ବିରୋଧ କରୁଛି। ତୁମେ ଯେଡ଼େ ବଡ଼ କଳାକାର ହୁଅ ନା କାହିଁକି, ତୁମେ ମଞ୍ଚ ଉପରକୁ ଆସନା, ଆମ ଗରିବ କଳାକାରଙ୍କୁ ଆମ ଦହଗଞ୍ଜ କରନା। କାହିଁକିନା ସରକାର ଆମ କଥା ଆମେ ସିଦ୍ଧାନ୍ତରେ ପହଞ୍ଚିଛୁ, ମଞ୍ଚ କଳାକାରଙ୍କ ପାଖରେ ଯଦି କୌଣସି ଆର୍ଟିଷ୍ଟ ଆସିକିରି ଏମିତି ଆଇଟମ୍ ଗାର୍ଲ ଆସିକିରି ପହଞ୍ଚେ, ତାହେଲେ ଆମେ ମଞ୍ଚ ଉପରକୁ ଉଠିବୁନି।
କୋଉ ସିଦ୍ଧାନ୍ତରେ ପହଞ୍ଚିଲେ?
ତା ସତ୍ତ୍ୱେ ବି ଏବେ ବି ହଁ ଦେଖାଯାଇଛି।
ଏବେ ଦେଖାଯାଉଛି ଯେ ଆପଣଙ୍କର ପ୍ରଚାର ଗାଡ଼ି ପଛପଟରେ ଆଉ ଜଣେ କଳାକାରଙ୍କର ବା
ହଁ, ସେଲିବ୍ରିଟିର ନାଁଟା ସେଇଟା ଗୋଟା ଦିଆଯାଇଛି, ସେ ଫିଲ୍ମ ଚଳଚ୍ଚିତ୍ରର, ସେ ତାଙ୍କ ନାଁଟା ଦିଆଯାଇଛି ରିୟା।
ରିୟା ସେ।
ରିୟା ଆସିବେ ବୋଲି। ଅବଶ୍ୟ ସିଏ ଏତେ ଅଭଦ୍ର ନୁହନ୍ତି, ସେ ଭଦ୍ରାମି ସହକାରେ ମା ଭଉଣୀ ବସିଲା ଭଳି, ବାପ ଝିଅ ବସିକିରି ଦେଖିଲା ଭଳି, ଭାଇ ଭଉଣୀ ବସି ଦେଖିଲା ଭଳି ସେ ବି ପ୍ରଦର୍ଶନ କରିବେ। କିଛି ଜାଣିଛନ୍ତି, କିଛି ଦେଖିଛନ୍ତି, କିଛି ଶୁଣିଛନ୍ତି, କିଛି ଗାଇବେ, କିଛି ନାଚିବେ, ନଚେଇ ନାଚେଇକି ଯେମିତି ହେଲେ ଖୁସି।
ବାର୍ତ୍ତା କ'ଣ ରହିବ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି, ହେ ମୋର ଦର୍ଶକ ବନ୍ଧୁ, ଏମିତି ନଗ୍ନତାକୁ ପ୍ରଶ୍ରୟ ଦିଅନ୍ତୁନି। ଏଇ ନିଶା ମହାରଣା ଭଳିଆ ଯେଉଁ ଅଣକଳାକାରୀମାନେ ଆସିକିରି କଳାକୁ ଅପମର୍ଯ୍ୟାଦା କରୁଛନ୍ତି, ଦେଶକୁ କୁଶିକ୍ଷା ଦେଉଛନ୍ତି, ତେଣୁକରି ତାଙ୍କଠାରୁ ଦୂରେଇ ରୁହନ୍ତୁ। ସେଭଳି କଳାକାରକୁ ଦେଖିଲେ ଜୋତାରେ ସେକନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରି ହାତ ଯୋଡ଼ି କହୁଛି, ଜୟ ଜଗନ୍ନାଥ। ଯଦି ଆପଣମାନେ ଓଡ଼ିଶାବାସୀ ଓଡ଼ିଶାର କଳାକୁ ବଞ୍ଚାଇ ରଖିବାକୁ ଚାହୁଁଛନ୍ତି, ଏଭଳି ଅଣକଳାକାରୀମାନଙ୍କୁ ହଟାନ୍ତୁ।